ମୁଁ Biswajit, welcome to my new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ଦେଶୀ ଫାଇଭ୍ ଷ୍ଟାର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଲୋକମାନେ ସୁରତରେ କାମ କେମିତି କରନ୍ତି ଏବଂ ମୁଁ କାମ କେମିତି କରେ। କାହିଁକିନା ମୁଁ ସୁରତରେ ରହୁଛି, ଆପଣମାନେ ନିହାତି ଜାଣିବା ଦରକାର କି ମୁଁ ସୁରତରେ କାମ କେମିତି କରେ ଏବଂ ଲୋକମାନେ କାମ କେମିତି କରନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓରେ ସବୁକିଛି ଦେଖେଇବି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଯିବା ଆଗରୁ ପ୍ରଥମେ ମୋ ରୁମ୍ଟାକୁ ଦେଖିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ଗୋଟେ ଛୋଟିଆ ରୁମ୍। ଏଇ ରୁମ୍ରେ ମୁଁ ରୁହେ ଏବଂ ମୋର ଆଉ ଗୋଟେ ସାଙ୍ଗ ବି ରୁହେ। ତ ଫ୍ରେଣ୍ଡ ଦେଖନ୍ତୁ, ଛୋଟିଆ ରୁମ୍ରେ ଆମର ଛୋଟିଆ ଗ୍ୟାସ୍। ଏଇ ଛୋଟିଆ ଗ୍ୟାସ୍ରେ ଆମର ବସିଯାଇଛି ଡାଲି। ଏ ଡାଲିର ଏଇଟା ବି ଉଡ଼ିଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ ସାଙ୍ଗମାନେ, ଏ ରାଇସ୍ କୁକର୍ରେ ଆମର ଭାତ ବସିଯାଇଛି, ଭାତ ବି ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଏଥିରେ ଅଛି। ଆଉ ଏଥିରେ ଜାଇ ବି ସରିଯାଇଛି। ଆଉ ଏଠି ଆମର ତେଲ, ଲୁଣ ସବୁ ଅଛି। ଆଉ ଏଇଠି ଆମର ପନିପରିବା ସବୁ ରୁହେ, କିନ୍ତୁ ସରିଯାଇଛି। ମାର୍କେଟ ଆମେ ଯାଇନୁ, ମାର୍କେଟ ଗଲେ ଆମେ ଆଣିବୁ ଯାଇକି। ଆଜି ମାର୍କେଟ ଯିବାର ବି ଅଛି। ଆଉ ଏଇଠି ମୋର ସବୁ କପଡ଼ା ପତ୍ର ରୁହେ ସବୁ। ଯେହେତୁ ଛୋଟିଆ ରୁମ୍, ଏଠି ହିଁ ରଖିଦିଏ। ଆଉ ଏଥିରେ ଆମର ଫ୍ରେଣ୍ଡସ୍ ପିଇବା ପାଣି ଅଛି। ଦେଖନ୍ତୁ, ପିଇବା ପାଣି। ଏଥିରେ ଆମର ପନିପରିବା କାଟା ହୁଏ। ଆଉ ବେଲା ଫେଲା ଦେଖୁଛନ୍ତି, ସବୁ ଏଥିରେ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମ ଠାକୁର ବି ଅଛନ୍ତି। ଆପଣମାନେ କମେଣ୍ଟ ମାଧ୍ୟମରେ ବତାନ୍ତୁ ଆମ ଠାକୁର କେମିତି ଦେଖାଯାଉଛନ୍ତି। ଛୋଟିଆ ସେଟଅପ୍ ଗୋଟେ କରିଛି ଠାକୁର ରଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇଠି ଫ୍ରେଣ୍ଡସ୍ ଶୋଇବା ପାଇଁ ଆମର ଗୋଟେ ପଟି ଏବଂ ଦୁଇଟା ସାଲ୍ ଅଛି, ଆଉ କିଛି ନାହିଁ, ବାସ୍ ଏତିକିରେ ହେଇଯାଏ। ତ ଫ୍ରେଣ୍ଡସ୍, ଭଲସେ ମୋ ରୁମ୍ଟାକୁ ଦେଖିଦିଅନ୍ତୁ। ଆପଣମାନେ ତ ଦେଖିଲେ ମୋ ରୁମ୍କୁ। ଏବେ ଚାଲନ୍ତୁ, ଏବେ ଯିବା ଆଉ ଦେଖିବା ଲୋକମାନେ କେମିତି କାମ କରନ୍ତି ଏବଂ ମୁଁ କେମିତି କାମ କରେ। ଏବେ ଆପଣମାନଙ୍କୁ ସବୁକିଛି ଦେଖେଇବି। ଏବେ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି କାମ ମୁଁ କରେ। ଏହି କାମକୁ ଭୀମ ପସରା କାମ ବୋଲି କୁହାଯାଏ ସୁରାଟରେ। ଏହି କାମର ନାଁ ହେଉଛି ଭୀମ ପସରା। ଆପଣମାନେ ଦେଖନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ କାମ ଆପଣମାନଙ୍କୁ କେମିତି ଲାଗୁଛି। ଆପଣମାନେ ଯେଉଁ ଦେଖୁଛନ୍ତି ଧଳା ଧଳା ଗୁଡ଼ାକ, ଏଗୁଡ଼ାକ ସୂତା ଗୁଡ଼ାକ, ଏଗୁଡ଼ାକୁ ହୋଲ୍ ଭିତରେ ଭରିକି ଆଣାଯାଏ। ଦେଖନ୍ତୁ, ଆମେ ପସାରିକି କମ୍ପ୍ଲିଟ୍ କରିକି ଦେଲା ପରେ ଏଗୁଡ଼ାକ ମସିନ୍କୁ ଯାଏ, ତାପରେ ଲୋକମାନେ ଚଲାନ୍ତି, ତାପରେ କପଡ଼ା ହେଇକି ବାହାରେ। ବହୁତ ଗରମ ହେଉଛି ସାଙ୍ଗମାନେ। ୟାକୁ ଭୀମ ପସରା କାମ ବୋଲି କୁହନ୍ତି, ୟାକୁ ଭୀମ ବୋଲି କୁହାଯାଏ। ଦେଖନ୍ତୁ କେତେ ବଡ଼ ଦେଖାଯାଉଛି ଏଇଟା। ଏଥିରେ ଖାଲି ସୂତା ଗୁଡ଼ାକ ଅଛି। ଏଗୁଡ଼ାକ ପସାରିକି କମ୍ପ୍ଲିଟ୍ କରିକି ଦେଲା ପରେ ଏ ମସିନ୍ରେ ଯାଇକି ଲାଗେ। ଲାଗିଲା ପରେ ସେଥିରୁ କପଡ଼ା ବାହାରେ। ଦେଖନ୍ତୁ ପିଲାମାନେ କେମିତି ବସିକି କାମ କରୁଛନ୍ତି। ଦେଖନ୍ତୁ, ଏ ହୋଲ୍ ଭିତରେ ଏଇଟାକୁ ଆଙ୍କିଡ଼ି କୁହାଯାଉଛି, ଯେଉଁ ହାତରେ ଧରିକି ଭରି କରୁଛନ୍ତି, ଏଇଟା ଆଙ୍କିଡ଼ି କହୁଛନ୍ତି ୟାକୁ। ଦେଖନ୍ତୁ କେମିତି ଗୋଟେ ଗୋଟେ କାଢ଼ିକି ହୋଲ୍ ଭିତରେ ପୁସ୍ କରାହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇପଟେ ସୂତା ଲଗାଉଛି ଆଉ ଜଣେ। ଦେଖନ୍ତୁ, ଗୋଟେ ଗୋଟେ ସୂତାକୁ କାଢ଼ିକି ଆରାମସେ ଆଙ୍କିଡ଼ିରେ ଲଗାଉଛନ୍ତି। ଦେଖନ୍ତୁ କେମିତି ସୂତା ଗୁଡ଼ାକୁ କାଢ଼ିକି ଲଗାଉଛନ୍ତି। ଏ ସୂତା ଗୁଡ଼ାକୁ ଏଠି ତାର ବୋଲି କୁହାଯାଏ। ଗୋଟେ ଗୋଟେ କାଢ଼ିକି ଲଗାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ହଁ, ଗୋଟେ ଗୋଟେ କାଢ଼ିକି ଆଙ୍କିଡ଼ିରେ ଲଗାଇଲା ପରେ ସେ ହୋଲ୍ ଭିତରେ ସେ ଆଙ୍କିଡ଼ିରେ ଭିଡ଼ିକି ନେଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି କାମ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ତ ଭୀମ ପସରା କାମକୁ ଭଲସେ ଦେଖିଲେ।
ତେବେ ଚାଲନ୍ତୁ, ଛଞ୍ଚା ମସିନ୍ କାହାକୁ କୁହନ୍ତି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ୟାକୁ ହିଁ ଛଞ୍ଚା ମସିନ୍ ବୋଲି କୁହାଯାଏ ଏବଂ ପସରା ହେଇଥିବା ଭୀମ ଆସିକି ଏଇଠି ଲାଗିଛି। ଏଥିରୁ ହିଁ କପଡ଼ା ବାହାରେ ବା ଲୋକମାନେ ୟାକୁ ଶାଢ଼ୀ ବୋଲି କୁହନ୍ତି। ଦେଖନ୍ତୁ, ସବୁ ମସିନ୍ରେ ଗୋଟାଏ ଗୋଟାଏ ଭୀମ ଲାଗିସାରିଛି ଏବଂ ଏଥିରୁ କପଡ଼ା ବାହାରେ। ଦେଖନ୍ତୁ କେମିତି ମସିନ୍ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଦିନ ରାତି 24 ଘଣ୍ଟା ସବୁଦିନ ମସିନ୍ ଚାଲୁ ରହେ, କେବେ ବି ବନ୍ଦ ରୁହେନି। ଦେଖନ୍ତୁ, ଆମ ଓଡ଼ିଆ ମଉସା ଜଣେ ମସିନ୍ ଚଲାଉଛନ୍ତି। ଆପଣମାନଙ୍କୁ କାମ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ସାଙ୍ଗମାନେ ଦେଖନ୍ତୁ, ଏଗୁଡ଼ା ମସିନ୍ ଗୁଡ଼ାକ କେତେ ଭଲ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ କପଡ଼ା ବୋଲି କୁହନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରୁ ହିଁ କପଡ଼ା ବାହାରେ। ଦେଖନ୍ତୁ, ଯେଉଁ ଧଳା ଧଳା କଲର୍ ଦେଖାଯାଉଛି, ତଳେ ରାଉଣ୍ଡ ହେଇକି କପଡ଼ା ଗୁଡ଼ାକ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହିଁ ସୁରତର ଛଞ୍ଚା ମସିନ୍, ଆକୁ ହିଁ ମସିନ୍ ବୋଲି କୁହାଯାଏ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରୁ କପଡ଼ା ବାହାରେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମସିନ୍ ଚାଲୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଓଡ଼ିଆ ଭାଇମାନେ ଏହି ମସିନ୍କୁ ଚଲାନ୍ତି ଏବଂ ବାହାର ବାହାର ଷ୍ଟେଟ୍ର ବି ଲୋକମାନେ ଆସିକି ଚଲାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ମଉସା ଜଣକ ମୁଁ ଭିଡ଼ିଓ କରୁଛି ବୋଲି ବହୁତ ଖୁସି ହେଇଯାଇଥିଲେ। କହିଲେ, ମୋ ଭିଡ଼ିଓ ମୋବାଇଲରେ ଆସିବ ତ? ମୁଁ କହିଲି, ହଁ, ଆପଣଙ୍କ ଭିଡ଼ିଓ ନିହାତି ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ବବିନ୍ ମସିନ୍ ବୋଲି କୁହାଯାଏ ଏବଂ ଏଇଥିରେ ଯିଏ କାମ କରନ୍ତି ଆକୁ ବବିନ୍ ବାଲା ବୋଲି କୁହାଯାଏ। ଦେଖନ୍ତୁ, ଏ ବବିନ୍ ବାଲା କେମିତି ବବିନ୍କୁ ଗୁଡ଼ଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ାକ ଏଠୁ ଗଲା ପରେ ମସିନ୍ରେ ପଡ଼େ। ମସିନ୍ରେ ଯେଉଁ ସଟଲ୍ ଥାଏ, ମୁଁ ଆପଣମାନଙ୍କୁ ଦେଖେଇବି। ସେ ସଟଲ୍ ଭିତରେ ପଡ଼ିଲେ ଏ ଯେଉଁ ସୂତା ଗୁଡ଼ାକ ଏପଟ ସେପଟ ହେଲେ ଶାଢ଼ୀ ଗୁଡ଼ାକ ବୁଣି ହୁଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆକୁ ବବିନ୍ ଭରା କାମ ବୋଲି କୁହାଯାଏ। ଦେଖନ୍ତୁ, ୟାକୁ ଏଥିରେ ଯିଏ କାମ କରନ୍ତି ତାକୁ ବବିନ୍ ବାଲା ବୋଲି କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଓଡ଼ିଆ ଭାଇମାନେ ଆଉ ଅଦର ଷ୍ଟେଟ୍ର ଭାଇମାନେ ଆସିକି କାମ କରୁଛନ୍ତି। ଆପଣମାନଙ୍କୁ ଯଦି ଭାଇମାନଙ୍କ ମେହନତ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଏମିତି ହିଁ ସୁରତର ବହୁତ କିଛି ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥର ମସିନ୍ ଷ୍ଟାର୍ଟ ହେଇଗଲା। ଏଥିରେ ସୂତା ଗୁଡ଼ାକ ଗୁଡ଼େଇ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସୂତା ଗୁଡ଼ାକ ଗୁଡ଼େଇ ହେବାରେ ଲାଗିଛି। ଇଏ କମ୍ପ୍ଲିଟ୍ ପୁରା ହେଇଗଲା ପରେ ଇଏ ମସିନ୍କୁ ଯିବ। ତାପରେ ସଟଲ୍ରେ ପଡ଼ିଲା ପରେ ମସିନ୍ରେ ସୂତା ଗୁଡ଼ାକ ବୁଣି ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ବବିନ୍ ମସିନ୍ କୁହନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ସଟଲ୍ ଦେଖନ୍ତୁ, ଏବେ ସେ ମଉସା ଦେଖେଇବେ ସଟଲ୍। ସେ ସଟଲ୍ ଭିତରେ ଦେଖନ୍ତୁ, ଏ ବବିନ୍ ଯେଉଁ ଆକୁ କାଣ୍ଡି ବୋଲି କୁହାଯାଏ। ଦେଖନ୍ତୁ, ଏଇ କାଣ୍ଡିଟା ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କାଣ୍ଡିଟା ପଡ଼ିଲେ ମସିନ୍ରେ ସୂତା ଗୁଡ଼ାକ ଗଲା ପରେ ଶାଢ଼ୀ ଗୁଡ଼ାକ ବୁଣି ହୁଏ। ଫ୍ରେଣ୍ଡସ୍ ଦେଖନ୍ତୁ, ମଉସା ଜଣକ କେତେ ମେହନତ କରୁଛନ୍ତି। ଏ ମଉସାଙ୍କ ପାଇଁ ଗୋଟେ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖିଲେ ଲୋକମାନେ ସୁରତରେ କାମ କେମିତି କରନ୍ତି ଏବଂ ମୁଁ କେମିତି କରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ସୁରତର ବହୁତ କିଛି ଦେଖେଇବି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟିଏ ନ୍ୟୁ ବ୍ଲଗ୍ରେ।